ଖରସ୍ରୋତା ନଦୀର ଶାଖା ନଦୀ ନୂଆ ମାହାରା ମୁହାଣକୁ ଖୋଳାଇବା ପାଇଁ ଜରି, ନାଉବାଙ୍କ, ନେମରା, ହଳଦୀଢି଼ଅ, କୁସୁନପୁର, ଗୁଣ୍ଡୁରପଡା ପ୍ରଭୃତି ଗ୍ରାମର ଚାଷୀମାନେ ଦୀର୍ଘ ଦିନ ହେବ ଦାବି କରିଆସୁଥିଲେ। ନୂଆମହାରାଠାରେ ବଡ ବ୍ରିଜ ହେବାପରେ ପୂର୍ବରୁ ଥିବା ଘୋଷରାଟି ଭଙ୍ଗାନଯିବା ଯୋଗୁଁ ଖରସ୍ରୋତାର ମଧୁର ପାଣି ଏହି ଶାଖା ନଦୀ ଦେଇ ଦୀର୍ଘ ଦିନ ହେବ ପ୍ରବାହିତ ହୋଇପାରୁନଥିବାରୁ ସମୁଦ୍ରର ଲୁଣି ଜୁଆର ତଳମୁଣ୍ଡରୁ ଆସି ଏହି ଶାଖା ନଦୀରେ ପ୍ରବେଶ କରିବା ଦ୍ୱାରା ଚାଷୀମାନେ ମଟର କିମ୍ବା ଉଠା ଜଳସେଚନ ଦ୍ୱାରା ଚାଷ କାର୍ଯ୍ୟ କରିପାରୁନଥିଲେ। ଫଳରେ ପନିପରିବା, ଦାଳୁଆ ଓ ଅନ୍ୟାନ୍ୟ ଅର୍ଥକାରୀ ଫସଲ ନ କରିପାରି ଏହି ନଦୀକୂଳ ଅଞ୍ଚଳର ଚାଷୀମାନେ ଦୁଃଖରେ ରହୁଥିଲେ। ଏହି ଶାଖା ନଦୀକୁ ଖନନ କରି ଚିରସ୍ରୋତା କରିବାକୁ, ଚାଷୀଙ୍କ ସମସ୍ୟା ଦୂର କରିବାକୁ ଗତ 10 ବର୍ଷ ପୂର୍ବେ ଡ୍ରେନେଜ ବିଭାଗ ପକ୍ଷରୁ 5 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ତତ୍କାଳୀନ ଜରି ସରପଞ୍ଚ ଭୁବନାନନ୍ଦ ସାମଲଙ୍କ ନେତୃତ୍ୱରେ ଶତାଧିକ ଚାଷୀ ତତ୍କାଳୀନ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନଦୀ ମୁହଁକୁ ଖୋଳିବାକୁ କୌଣସି ପଦକ୍ଷେପ ନେଇନଥିଲେ। ଅପରନ୍ତୁ ତତ୍କାଳୀନ ଠିକାଦାର, ଯନ୍ତ୍ରୀ, ମନ୍ତ୍ରୀ, ରାଜନେତା ପ୍ରଭୃତି ମିଳିମିଶି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ଆତ୍ମସାତ କଲେ। ପୁନର୍ବାର ଚଳିତ ବର୍ଷ ଏହି ଶାଖା ନଦୀକୁ ଖୋଲାଇବାକୁ 4 କୋଟି ଟଙ୍କା ଡ୍ରେନେଜ ବିଭାଗରୁ ମଞ୍ଜୁର ହୋଇଥିଲେ ମଧ୍ୟ ନଦୀ ମୁହଁରେ ଥିବା ଘୋଷରା ଭାଙ୍ଗିବାକୁ ଓ ମୁହଁକୁ ସଫା କରିବାକୁ ଯୋଜନା ଅଟକଳ ନ କରିଥିବାରୁ ବାଧ୍ୟ ହୋଇ ନଦୀକୁ ନାଉବାଙ୍କ ଗ୍ରାମରେ ପ୍ରୋକ୍ଲିନ୍ ସଫା କରୁଥିବା ସମୟରେ ଜରି ପଞ୍ଚାୟତର ସମିତି ସଭ୍ୟଙ୍କ ନେତୃତ୍ୱରେ କିଛି ଲୋକେ ନଦୀ ଗର୍ଭରେ ଧାରଣାରେ ବସିବା ସହିତ ଦୀର୍ଘ ଦିନ 3 ଦିନ ଧରି କାର୍ଯ୍ୟ ବନ୍ଦ କରିଥିଲେ। ଫଳରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ କାର୍ଯ୍ୟସ୍ଥଳୀକୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଆସି ଚାଷୀଙ୍କ ଅଭିଯୋଗର ଯଥାର୍ଥତା ଅନୁଭବ କରି ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ନେଇ ନଦୀ ମୁହଁକୁ ସଫା କରିବା, ଘୋଷରାକୁ ଭାଙ୍ଗିବା ଓ ନଦୀର ବିପଦ ସଂକୁଳ ସ୍ଥାନରେ ସପୋର୍ଟିଂ ୱାଲ୍ କରିବା, ନଦୀରୁ ବାହାରୁଥିବା ବାଲିକୁ ନଦୀ କୂଳରେ ନ ପକାଇ ଅନ୍ୟତ୍ର ପକାଇବାକୁ ଅର୍ଥ ମଞ୍ଜୁର ପାଇଁ ସବୁଜ ସଂକେତ ମିଳିବା ପରେ ଗତକାଲିଠାରୁ ନୂଆ ମହାରାଠାରେ ମୁହାଣକୁ ଖୋଲାଇବା ଓ ଘୋଷରାକୁ ଭାଙ୍ଗିବା କାର୍ଯ୍ୟ ଚାଲୁ ରହିଛି। ଏହାଦ୍ୱାରା ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଉପରୋକ୍ତ ଗ୍ରାମର ଚାଷୀମାନଙ୍କ ମନରେ ନାହିଁ ନଥିବା ଆନନ୍ଦ ପ୍ରକାଶ ପାଇଛି। ସଂଗ୍ରାମର ମୁଖ୍ୟ କର୍ଣ୍ଣଧାର ଚାଷୀ ନେତା ଭୁବନାନନ୍ଦ ସାମଲ, ଘନଶ୍ୟାମ ନାୟକ, ବିଜୟ ସାମଲ, ପ୍ରଫୁଲ୍ଲ ନାୟକ, ମନୋଜ ଜେନା, ଜୟନ୍ତ ଜେନା, ଅଜୟ ମଲ୍ଲିକ, ରଞ୍ଜିତ ନାୟକ, ଦୁର୍ଯ୍ୟୋଧନ ମଲ୍ଲିକ ପ୍ରଭୃତି ଡ୍ରେନେଜ ବିଭାଗର ମୁଖ୍ୟ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ସର୍ବୋପରି ସଂଗ୍ରାମରେ ସାମିଲ ଥିବା ଗ୍ରାମବାସୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ଜରି ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ହଳଦୀଟିଆ ଗ୍ରାମ ପଞ୍ଚାୟତ, ଏମିତି ଦାମୋଦରପୁର ପର୍ଯ୍ୟନ୍ତ 10 କିଲୋମିଟର ମିନିମମ୍ 10-12ଟା ଗ୍ରାମ ପଞ୍ଚାୟତ ଅତି କଷ୍ଟ, ଜଳ କଷ୍ଟ ସବୁ ଭୋଗ କରୁଛନ୍ତି। ଆମର 2010 ମସିହାରେ ଏଠି ନଈ ଖନନ କରାଯାଇଥିଲା, କିନ୍ତୁ ନଈ ମୁହାଣକୁ ସେମାନେ ଖନନ ନ କରି ଚାଲି ଯାଇଥିଲେ ଏବଂ 2020 ମସିହାରେ ଯେତେବେଳେ ମାନେ ପୁଣି ଖୋଳିବାକୁ ଏଠିକି ଆସିଲେ, 2021 ମସିହାରେ ପୁଣି ସେମାନେ କ'ଣ କରିଛନ୍ତି ନା ସେ ମୁହାଣ ଟିକେ ନ ଖୋଳି, ମୁହାଣ ଟିକେ ଘୋଷରା ଟିକେ ନ ଭାଙ୍ଗି ମୁହାଣ ମେନ୍ ମୁହାଣକୁ ବନ୍ଦ କରି ରଖିଥିଲେ, ଯେହେତୁ ପାଣି ଯାଇପାରୁନଥିଲା। ତେଣୁ ଏଠି